ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ଦେଖିବା କି ଆପଣଙ୍କର ଯେଉଁ OPSC OCSC exam, ଯାହାର ଆପ୍ଲିକେସନ୍ ଆପଣ 20 ଜାନୁଆରୀ ଷ୍ଟାର୍ଟ ହେଉଛି, ଯାହାର ପ୍ରିଲିମ୍ସ ଏକ୍ଜାମ୍ ଆପଣଙ୍କ 7 ଜୁନ୍ ହେବାକୁ ଯାଉଛି, ଯାହାର ମେନ୍ସ ଏକ୍ଜାମ୍ ମୋଷ୍ଟ ପ୍ରୋବାବଲି ଆପଣ ମେ ବି ଡିସେମ୍ବର ଆଡ଼ୁ ଆପଣ ପାଇପାରନ୍ତି ହେଲା। ଦେଖିଲେ ଏକ୍ଜାମ୍ର ଆମେ ଦେଖିବା, ଏକ୍ଜାମ୍ ଆପ୍ଲାଇ ସମୟରେ ଆପଣଙ୍କୁ ଅପସନାଲ୍ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଏ ଭିତରେ ଆଜି ଆମେ ଦେଖିବା ତ ଆପଣ ବେଷ୍ଟ ଅପସନାଲ୍ କେଉଁଟାକୁ ସିଲେକ୍ସନ୍ କରିବେ। ସାଇନ୍ସ ପିଲାମାନେ, ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ର, ଯେଉଁମାନେ ଆପଣ ଆଗରୁ ଜାଣିଛନ୍ତି, ପଢ଼ିଛନ୍ତି, ଭଲ କଥା। ଯେଉଁମାନେ ନୂଆରେ ଅଛନ୍ତି, ସାର୍ କ'ଣ ମୁଁ ରଖିଲେ ଭଲ ହେବ? ଆର୍ଟ୍ସ ପିଲାମାନଙ୍କର ଯେଉଁମାନେ ହେଉଛନ୍ତି, ସାର୍ ମୁଁ କ'ଣ ରଖିଲେ ଭଲ ହେବ? ହେଲା କମର୍ସ ପିଲାମାନେ ବି କହିଥିବେ, ସାର୍ ଆମେ ଆମ ପାଇଁ କାହିଁକି, ଆମେ କ'ଣ ରଖିଲେ ଭଲ ହେବ? OUT ପିଲାମାନେ ବି କହିବେ, ସାର୍ ଆମେ କ'ଣ ରଖିଲେ ଭଲ ହେବ? ଏସବୁ ଆମେ ଡିସ୍କସନ୍ କରିବା ଏଠି। ତ ଫ୍ରେଣ୍ଡସ୍, କହିବି ସବୁଠୁ ଭଲ ଅପସନାଲ୍ ହେଲା, ମୁଁ ଆପଣଙ୍କୁ ପୁରା ପଢ଼େଇବି, ତ ଆପଣ ସବୁ ଜୋଗ୍ରାଫି ନେଇଯାଆନ୍ତୁ ହେଲା, କାହିଁକିନା ପ୍ରିଲିମ୍ସରେ କୋଶ୍ଚିନ୍ ଆସିବ, ମେନ୍ସରେ ଆପଣଙ୍କ କୋଶ୍ଚିନ୍ ଆସିବ, ହେଲା ଅପସନାଲ୍ ବି ରହିବ, ବଢ଼ିଆ ହେଲ୍ପଫୁଲ୍ ହେବ ନା ନାଇଁ? ଦେନ୍ ଆପଣ ନହେଲେ ଆପଣ ଶୁଣନ୍ତୁ, ଆପଣ ବି ଜାଣିଥିବେ, ଆପଣ ସାଙ୍ଗସାଥିମାନେ ବି ଦେଖିଥିବେ, ଆଗାମୀ ସମୟ ମାନେ ଯେଉଁ ଗତ ସବୁ ଏକ୍ଜାମ୍ରେ ଆପଣଙ୍କର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ରଖିକି ଭଲ ପାଇଛନ୍ତି, ତ ଆପଣ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ନେଇଯାଆନ୍ତୁ। ନହେଲେ ଆପଣ ହଁ ଏଇଆ ବି କରିପାରିବେ, ଆପଣ ହୋମ୍ ସାଇନ୍ସ ବି ନେଇପାରିବେ। ହୋମ୍ ସାଇନ୍ସଟା ଆପଣ କମ୍ ସିଲାବସ୍ ରହିଛି, ମୋର ସାଙ୍ଗ ଦୁଇ ଜଣ ରଖିକି ପାଇଛନ୍ତି ହେଲା। ଦେଖିଲେ ଆପଣଙ୍କର 2020-21ରେ ଦେଖିଲେ ବହୁତ ସାରା ପିଲା ଯେଉଁ ଓୟୁଟିରେ ପଢ଼ୁଥିଲେ, ସେମାନେ ଆଗ୍ରିକଲଚର ଅପସନାଲ୍ ରଖିକି ପାଇଥିଲେ। ଆପଣ ବି ରଖିଦିଅନ୍ତୁ ସେଇଟା, ନହେଲେ ଫରେଷ୍ଟ ବି ଆପଣ ରଖିପାରିବେ ନା କ'ଣ? ଏସବୁ କଥା ଗୁଡ଼ା ହେଲା ମନେ ରଖିବେ। ତ ଜମା ଏ କଥାରେ ଆପଣ ପଢ଼ିବେନି, ହେଲା ମନେ ରଖିଥିବେ। ତ ଅପସନାଲ୍ ଦେଖିଲେ ଆପଣ ଫ୍ରେଣ୍ଡସ୍, ଏଇ ଯେଉଁ ଏକ୍ଜାମ୍ରେ ଭଲ ମନେ ରଖିଥାନ୍ତୁ, ଅପସନାଲ୍ ଗୋଟେ ଡିସାଇଡ଼ିଂ ଫ୍ୟାକ୍ଟର। ତେଣୁ ମୁଁ କ'ଣ କହିଦେଲି କି କେଉଁ ସାର୍ଙ୍କୁ ପଚାରିଦେଲେ କି ଆପଣ ସାଙ୍ଗସାଥି କ'ଣ କହିଦେଲା, କ'ଣ ପରସେପସନ୍ ଅଛି, କେଉଁ ବର୍ଷ କେଉଁ ପିଲା ପାଇଯାଇଥିଲା, ତାକୁ ଧରିକି ଆପଣ ଯାଆନ୍ତୁନି। ଗୋଟେ ପ୍ରକୃତର ଅପସନାଲ୍କୁ ଆପଣ ସଠିକ୍ ହିସାବରେ ଡିସାଇଡ଼୍ କରନ୍ତୁ। କାହିଁକି ନା ଏଇ ଏକ୍ଜାମ୍ରେ ଫ୍ରେଣ୍ଡସ୍ ଆପଣଙ୍କର ଅପସନାଲ୍ର ଭୂମିକା ବହୁତ ଅଧିକ ରହିଛି। କାହିଁକି ନା ଆପଣ ଦେଖନ୍ତୁ, ଆପଣ ଗୋଟେ OAS officer ହେବେ କି ଆପଣଙ୍କର ORS officer ହେବେ କି ଓଟାସ୍ ବନିଯିବେ ଆପଣ କି OLS ପାଇବେ କି ଓଡ଼ିଶା ଏକ୍ସାଇଜ୍ ସର୍ଭିସରେ ଆପଣ ଆସିବେ, ଓଡ଼ିଶା ଟୁରିଜିମ୍ ସର୍ଭିସରେ ଆସିବେ, ଏ ସବୁଟା ଆପଣ ଡିସାଇଡ଼୍ କରିବ କ'ଣ ନା ଆପଣଙ୍କ ର୍ୟାଙ୍କ। ହେଲେ ଏଇ ଯେଉଁ ର୍ୟାଙ୍କ ରଖିବା ପାଇଁ, ହେଲେ ର୍ୟାଙ୍କ ରଖିବା ପାଇଁ, ଭଲ ର୍ୟାଙ୍କ ଗୋଟେ ଆପଣ ପାଇବା ପାଇଁ ଆପଣଙ୍କୁ କ'ଣ ନା ସିଲେକ୍ସନ୍ କରିବା ଦରକାର ଭଲ ଅପସନାଲ୍। ହେଲା ଦେଖିଲେ ଗୋଟେ ବେଷ୍ଟ ଅପସନାଲ୍ ଆପଣ ଚୁଜ୍ କରିବା ବହୁତ ଜରୁରୀ ଫ୍ରେଣ୍ଡସ୍ ଆପଣଙ୍କର, ନାଇଁ ନାଇଁ? କାହିଁକି ନା ଅପସନାଲ୍ଟା ଦେଖିଲେ ଆପଣ ଏକ୍ଜାମ୍ରେ ପାଖାପାଖି ଆପଣ 500 ମାର୍କର ୱେଟେଜ୍ ରହେ। ଆପଣ ଜାଣିଥିବେ ଟୋଟାଲି ଆପଣ ଯେଉଁ ମେନ୍ସ ଏକ୍ଜାମ୍ ହେବ, ମେନ୍ସ ଏକ୍ଜାମ୍ର ଟୋଟାଲି ମାର୍କ କେତେ ନା ଆପଣଙ୍କର 1750। ମେନ୍ସ ଏକ୍ଜାମ୍ର ଟୋଟାଲି ମାର୍କ ଆପଣ ଫ୍ରେଣ୍ଡସ୍ କେତେ ନା 1750 ହେଲା ମେନ୍ସ ଏକ୍ଜାମ୍। ଆପଣ କମ୍ପଲସରି ପେପରରୁ ଛାଡ଼ିଦେଲେ, ଓଡ଼ିଆ ଇଂଲିଶ ଛାଡ଼ିକି, ଓଡ଼ିଆ ଇଂଲିଶ ବି ଅଛି 250, 250, 500 ମାର୍କ ଫାଷ୍ଟ ଆପଣ ଦେବେ, କିନ୍ତୁ ସେଇଟା କ୍ୱାଲିଫାଇଂ ପେପର, 63 ଲେଖା ମାର୍କ ଆଣିଲେ ଆପଣ ପାସ୍ ହେଇଯିବେ, ସେଇଟା ଆପଣ ହିସାବ ହେବନି। କିନ୍ତୁ 1750 ମାର୍କ ଯେଉଁ ଆପଣ ହିସାବ ହେଉଛି କ'ଣ କ'ଣ ଗୁଡ଼ା ସେଗୁଡ଼ା ନା ଦେଖନ୍ତୁ, ଆପଣଙ୍କର ଏଇଠି ପଳେଇ ଆସିବ general studies, general studies paper 1, ଏଇଟା ଆପଣଙ୍କର geography, history of world and society, heritage and culture ହେଇଯିବ, ଇଏ 250 ମାର୍କ ଆପଣଙ୍କର। ଦେନ୍ ଆପଣଙ୍କର GS general studies paper 2, polity and governance 250 mark, GS paper 3, economic development, environment, disaster management, science and technology, ଇଏ ଆପଣ 250 ମାର୍କ। GS paper 4, ହଁ ତ ପଳେଇ ଆସିବ ଆପଣ ଫ୍ରେଣ୍ଡସ୍, କ'ଣ ପଳେଇ ଆସିବ ନା ଆପଣଙ୍କର ଏଇଠି ଏଥିକ୍ସ, ଇଣ୍ଟିଗ୍ରିଟି, ଆପ୍ଟିଚ୍ୟୁଡ଼ 250 ମାର୍କ। ଆଉ ଗୋଟେ ଏସେ ରାଇଟିଂ ଆପଣ କରିବାକୁ ପଡ଼ିବ, ହେଲା ଏସେ ରାଇଟିଂ ଯେଉଁଠି ଦୁଇଟା ଏସେ ଆପଣ ଲେଖିବେ 125 ଲେଖେ, ଇଏ 250 ମାର୍କ, ଇଏ ହେଲା 1250 ମାର୍କ। ଦେନ୍ ଆପଣଙ୍କର ଅପସନାଲ୍ ପେପର ହେଲା, ଅପସନାଲ୍ ଗୋଟେ ଅପସନାଲ୍ ରଖିବେ, ମେ ବି ଆପଣ ଜୋଗ୍ରାଫି ରଖିପାରନ୍ତି, ମେ ବି ଆପଣ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ରଖିପାରନ୍ତି, ମେ ବି ଆପଣ ହିଷ୍ଟ୍ରି ରଖିପାରନ୍ତି, ଆପଣ ମେ ବି ଆକାଉଣ୍ଟାଣ୍ଟ ସର୍ଭିସ୍ ରଖିପାରନ୍ତି, ବଟନୀ ରଖିପାରନ୍ତି, ଜୁଲୋଜି ରଖିପାରନ୍ତି, ଆପଣ ହିସାବରେ। ଏଇଟା ଗୋଟେ 35+ ଅପସନାଲ୍ସ ରହିଛି, ହେଲା ଏଇଟା ଗୋଟେ 35+ ଅପସନାଲ୍ସ ରହିଛି। ଏଇଠି ଆପଣ ଗୋଟେ ଅପସନାଲ୍ ରଖିବାକୁ ପଡ଼ିବ, ଗୋଟେ ଅପସନାଲ୍ ଦୁଇଟା ପେପର ପଡ଼ିବ, ମନେ ରଖନ୍ତୁ, ଏବେ ବି କନଫ୍ୟୁଜନ୍ ରୁହନ୍ତୁନି, ଦୁଇଟା ଅପସନାଲ୍ ନେଇ ସେ ଲେଖା ହେଇଛି optional paper 1, optional paper 2, ଗୋଟେ ଅପସନାଲ୍ର ଦୁଇଟା paper, geography paper 1, geography paper 2, history paper 1, history paper 2, ଗୋଟିଏ ଅପସନାଲ୍ ଆପଣ ପଢ଼ିବେ, ଦୁଇଟା ପେପର ରହିବ, 500 ମାର୍କ, 250 ଲେଖା ହେଲା 500 ମାର୍କ। ଇଏ ଟୋଟାଲି ଆପଣଙ୍କର ଦେଖନ୍ତୁ, ଯଦି ଆମେ କହିବା GS ହେଲା 1000 ମାର୍କ, ଏସେକୁ ଆପଣ ଛାଡ଼ିଦେଲେ, ଖାଲି ଅପସନାଲ୍ ହେଇଗଲା ଆପଣଙ୍କର 500 ମାର୍କ। ତେଣୁ ଇଏ ଗୋଟେ ବହୁତ ବଡ଼ ଡିସାଇଡ଼ିଂ ଫ୍ୟାକ୍ଟର ହୁଏ ଆପଣ ର୍ୟାଙ୍କ ସିଲେକ୍ସନରେ, ହେଲା। ତେଣୁ ଅପସନାଲଟା ବାଛିବା ବହୁତ ଜରୁରୀ। କେଉଁ ଟାଇପ୍ର ଅପସନାଲ୍ ବାଛିବେ ନା ଯେଉଁ ଅପସନାଲଟା ଆପଣଙ୍କୁ ପଢ଼ିବା ପାଇଁ ଭଲ ଲାଗିବ, ଯେଉଁ ଅପସନାଲର ଗେହେରାଇରେ ଯିବା ପାଇଁ ଆପଣମାନେ ଚାହିଁବେ, ଯେଉଁ ଅପସନାଲଟା ପଢ଼ିଲେ ଆପଣ ଚାହିଁବେ, ଆପଣଙ୍କୁ ଲାଗିବ ଯେ ଅନ୍ୟ ପିଲାଙ୍କଠୁ ମୁଁ ଭଲ ଏଇଟା କରିପାରିବି, ଏଇ ଅପସନାଲଟା ମୁଁ ଅନ୍ୟ ପିଲାଙ୍କଠୁ ତ ଯାହେଲେ 5-7 ମାର୍କ ଅଧିକ ଆଣିପାରିବି।
ଯେଉଁଟା ଏଇ ଟାଇପ୍ର ଫିଲିଙ୍ଗସ୍ ଆପଣଙ୍କୁ ଦେବ, ଆପଣମାନେ କ'ଣ କରିବେ ନା ସେଇ ଅପସନାଲ୍ ଆପଣମାନେ ରଖିବେ, ସେଇ ଅପସନାଲ୍ ଆପଣମାନେ ରଖିବେ ହେଲା, ମନେ ରଖିବେ। ତେଣୁକରି ଆକୁ ଆମେ ବାଛିବା କେମିତି, ମୁଁ ଆପଣଙ୍କୁ କହୁଛି କିଛିଟା ଜିନିଷ ଆପଣ ଯେଉଁଟା ଧ୍ୟାନ ଦେବା ଦରକାର। ବାଛିବେ କେମିତି, କେଉଁ ଅପସନାଲ୍ ଆପଣଙ୍କୁ ଭଲ ଲାଗିବ, କେଉଁ ଅପସନାଲ୍ଟା ଆପଣଙ୍କୁ 3-4 ବର୍ଷ କଣ୍ଟିନ୍ୟୁସଲି ପଢ଼ିବା ପାଇଁ ଇଚ୍ଛା ଲାଗିବ, କେଉଁ ଅପସନାଲ୍ ଉପରେ ଆପଣ ବେଶୀ ଟିକେ ଡିପ୍ ଯିବା ପାଇଁ ଇଚ୍ଛା ହେବ, କେଉଁ ଅପସନାଲ୍ଟା ଆପଣ ଦେଖିବେ ଲାଷ୍ଟରେ ପଢ଼ୁ ପଢ଼ୁ 4-5 ପେଜ୍ ଅଛି, ନିଦ ଲାଗିଲାଣି, ତଥାପି କହିବେ ନାଇଁ, 4-5 ପେଜ୍ ପଢ଼ିକି ମୁଁ ଶୋଇବି। ଏଇ ଟାଇପ୍ର ଅପସନାଲ୍ ଗୋଟେ ବାଛିବାକୁ ପଡ଼ିବ, ହେଲା, ଯେଉଁଟାକି ଆପଣଙ୍କର ମନ ପସନ୍ଦିତା ଅପସନାଲ୍ ହେବା ଦରକାର। ତେଣୁ ବାଛିବା ପାଇଁ ଆପଣଙ୍କୁ କିଛି ନା କିଛି ପରିଶ୍ରମ କରିବାକୁ ପଡ଼ିବ ଫ୍ରେଣ୍ଡସ୍, ଏମିତି ଖାଲି ଖାଲି ହେଇଯିବନି। କାହିଁକି ନା ଇଏ ଡିସାଇଡ଼୍ କରିବ ତ ଆପଣଙ୍କ ସାଙ୍ଗ ଅପେକ୍ଷା ଆପଣଙ୍କ ର୍ୟାଙ୍କ ଯେମିତି ଭଲ ରହିବ, ଏ ଏକ୍ଜାମ୍ ଦେଇଥିବା ସବୁ ପିଲାମାନଙ୍କ ଅପେକ୍ଷା ଆପଣଙ୍କ ର୍ୟାଙ୍କ ଯେମିତି ଭଲ ରହିବ, 14 ର୍ୟାଙ୍କ ଭିତରେ ରହିଯିବ, ଆପଣ ଗୋଟେ ଓଏଏସ୍ ଅଫିସର ହେଇଯିବେ, ନାଇଁ ଦେଖିଲେ। ତାକୁ ଆମେ ନିଶ୍ଚୟ ରୂପେ ଡିସାଇଡ଼୍ କରିବା। ଆଉ ୱେଟେଜ୍ ଅଧିକ ରହିଛି ଅପସନାଲ୍, ହେଲା ମନେ, କାହିଁକିନା ଅପସନାଲ୍ ଆଉ ଗୋଟେ କ'ଣ ଇଣ୍ଟରଭ୍ୟୁରେ ବି ଭଲ ଅପସନାଲ୍ ଯଦି ଆପଣ ଭଲ ପଢ଼ିଛନ୍ତି, ଅପସନାଲ୍ ବେସ୍ରେ ଆପଣ କ୍ୱେଶ୍ଚିନ୍ ପଚରା ହେବ। ଇଣ୍ଟରଭ୍ୟୁ ବି 250 ମାର୍କ ରହିଛି ଫ୍ରେଣ୍ଡସ୍। ତେଣୁ ଅପସନାଲ୍ ଟ୍ରାପ୍ କରିଦିଅନ୍ତି। ତେଣୁ ଗୋଟେ ଭଲ ଅପସନାଲ୍ ଆପଣ ରଖିବା ବହୁତ ଜରୁରୀ, ହେଲା। ଦେଖିଲେ, ଦେଖନ୍ତୁ ତ ଅପସନାଲ୍ ବାଛିବେ କେମିତି? ଫାଷ୍ଟ ଦେଖିନିଅନ୍ତୁ କ'ଣ କ'ଣ ଅପସନାଲ୍ ଅଛି, ଆପଣଙ୍କୁ କହିଦେଉଛି। ଇଏ ଆପଣଙ୍କର ନୋଟିଫିକେସନ୍ ରହିଛି, ଯେଉଁ ନୋଟିଫିକେସନ୍ ଆପଣଙ୍କୁ ଆସିଛି ସେଇ ନୋଟିଫିକେସନ୍ଟି ଖୋଲନ୍ତୁ, ଖୋଲିକି ତଳକୁ ଯାଆନ୍ତୁ, ହେଲେ ଇଏ ଦେଖୁଛନ୍ତି ଅପସନାଲ୍ ଗୁଡ଼ା ଆପଣ ଷ୍ଟାର୍ଟ ହେଉଛି, list of optional subject for main exam। ହଁ, ଦେଖିଲେ ଆପଣଙ୍କର ନିଜେ ଦେଖିନିଅନ୍ତୁ। ଏଇଟା ଆପଣଙ୍କର agriculture, agriculture engineering, animal husbandry, veterinary science, ଯେଉଁମାନେ ତୁମର ଓୟୁଟି ପିଲାମାନେ ଅଛ ନା, ଆଗ୍ରିକଲଚର ହେଇ ତୁମର ପଢ଼ିଛ ଗ୍ରାଜୁଏସନ୍, ତୁମେ ଯଦି ଭଲ ଲାଗୁଛି ଆପଣ ନେଇପାରିବେ, ହେଲା। ଦେଖିଲେ ଆନ୍ଥ୍ରୋପୋଲୋଜି, ବଟାନି ଅଛି, ହେଲା, କେମିଷ୍ଟ୍ରି ଅଛି, ସିଭିଲ୍ ଇଞ୍ଜିନିୟରିଂ ଅଛି, କମର୍ସ ଆଣ୍ଡ ଆକାଉଣ୍ଟ, ଗୋଟେ କମର୍ସ ପିଲା ତା ପାଇଁ ବି ଅଛି, ହେଲା। ଦେଖିଲେ ସମସ୍ତ ପାଇଁ ସିଭିଲ୍ ସର୍ଭିସରେ ସମାନ ସମସ୍ତ ପାଇଁ କିଛି ନା କିଛି ରହିଛି। କମର୍ସ ଆଣ୍ଡ ଆକାଉଣ୍ଟାନ୍ସି ରହିଛି, ଇକୋନୋମିକ୍ସ ରହିଛି, ଏଜୁକେସନ୍ ରହିଛି ଆପଣଙ୍କର। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ରହିଛି, ଫିସରୀ ସାଇନ୍ସ, ଫରେଷ୍ଟ୍ରି, ହଁ, ଏସବୁ ଆପଣ ରହିଛି, ମେକାନିକାଲ ଇଞ୍ଜିନିୟରିଂ, ଦେନ୍ ଆପଣଙ୍କର medical science, philosophy, physics, political science and international relation, psychology, public administration, sociology, statistics, zoology, literature of any one of the following language. ହେଲା, ଇଏ ଟୋଟାଲି ଆପଣ ହେଇଗଲା କେତେ ହେଇଗଲା ନା ଆପଣଙ୍କର ଇଏ 31, ହଁ, 31 ନାଇଁ, XXXI 31 ହେଇଗଲା। ଏ ଭିତରେ ଲିଟରେଚର ଆପଣ ଇଂଲିଶ ଯଦି ରଖିପାରିବେ, ହିନ୍ଦୀ ରଖିପାରିବେ, ଲିଟରେଚର ସବଜେକ୍ଟ ରଖିପାରିବେ, ହେଲା। ଦେଖିଲେ ଦେଖନ୍ତୁ ଇଏ 31, ଇଂଲିଶ, ହିନ୍ଦୀ, ଓଡ଼ିଆ ବି ଆପଣ ରଖିପାରିବେ ଅପସନାଲ୍, ପର୍ସିଆନ ରଖିପାରିବେ, ସାଂସ୍କ୍ରିଟ ରଖିପାରିବେ, ଉର୍ଦ୍ଦୁ ରଖିପାରିବେ, ହେଲା। ଦେଖିଲେ ଇଏ ଛଅଟା ଯେଉଁ ଲିଟରେଚର ଆପଣ ଯେକୌଣସି ଗୋଟେ ରଖିପାରିବେ। ତ ମାନେ ଟୋଟାଲି ଆପଣଙ୍କର 35 ଟାଇପ୍ ଅଫ୍ ଅପସନାଲ୍ସ ଅଛି, 35 ପ୍ରକାର ଅପସନାଲ୍ ଅଛି। କେତେ ପ୍ରକାର ଅପସନାଲ୍ ଅଛି ଆପଣ ଫ୍ରେଣ୍ଡସ୍ ନା 35 ଟାଇପ୍ସ ଅଫ୍ ଅପସନାଲ୍ ଅଛି। ସେ ଭିତରୁ ଆପଣ ଗୋଟେ ସିଲେକ୍ଟ କରିବେ। ତେଣୁ ଅପସନାଲ୍ ବାଛିବା ପାଇଁ ଆପଣଙ୍କୁ କହିବି, ଏଇଠି ଆପଣ ଟିକେ କାମ କରନ୍ତୁ, ହେଲେ ଦେଖିବେ ଯଦି ଆପଣ କହିବେ ସାର୍ ମୁଁ ଗୋଟେ କମର୍ସ ଷ୍ଟୁଡେଣ୍ଟ, କମର୍ସ ଷ୍ଟୁଡେଣ୍ଟ ପାଇଁ କମର୍ସ ଟପିକ୍ ଅଛି। ତ ଏଇଠି ମନେ ରଖିଥିବେ, ଏଇଠି ଟିକେ ଆପଣଙ୍କର ପିଜି ଲେଭେଲର କ୍ୱେଶ୍ଚିନ୍ ଆସିବ, ଟିକେ ଭଲ ଭାବରେ ଆପଣଙ୍କୁ ଟିକେ ଲେଖିବାର ଅଛି, ଅନ୍ୟ ପିଲାଙ୍କଠୁ ସୁନ୍ଦର କରି ଲେଖିବାର ଅଛି, ଭଲ ଜିନିଷ ଲେଖିବାର ଅଛି, ଇଣ୍ଟ୍ରୋଡକ୍ସନ୍, ବଡି, କନକ୍ଲୁଜନ୍ ଦେଇ ଲେଖିବାର ଅଛି। ତେଣୁ ତାକୁ ଟିକେ ଭଲ ଭାବରେ ପ୍ରିପାରେସନ୍ କରିବାର ଅଛି। ଯଦି ଆପଣ ପିଜି ମନେକର କରିଛନ୍ତି ଆପଣଙ୍କର ଯେକୌଣସି ଟପିକ୍ରେ, ଦେନ୍ ଆପଣ ସେଇ ଟପିକ୍ ଆପଣ ରଖନ୍ତୁ, ହେଲା, ଯେଉଁଟା ଭଲ ଲାଗିବ। ଆପଣ ଫେର ଜାଣିଛନ୍ତି କେଉଁ ଟାଇପ୍ର କ୍ୱେଶ୍ଚିନ୍ ଅଛି, ଆଉ ଟିକେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିଦେବେ, ଏଇ ଅପସନ୍ରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିଛି, ଇଜି କ୍ୱେଶ୍ଚିନ୍ ଆସୁଛି କି ନା ଡାଇନାମିକ୍ କ୍ୱେଶ୍ଚିନ୍, ତାକୁ ଧରିକି ତା ଅନୁସାରେ ପ୍ରିପାରେସନ୍ କରି ଆରାମସେ ଆପଣ ଭଲ କରିପାରିବେ। ତେଣୁ ମୁଁ ସମସ୍ତଙ୍କୁ କହିବି ଅପସନାଲ୍ ସିଲେକ୍ସନ୍ ପୂର୍ବରୁ ହେଲା ଆପଣ ନିଶ୍ଚୟ ରୂପେ ଦୁଇ ତିନିଟା ଅପସନାଲ୍ର ସିଲାବସ୍ ପଢ଼ନ୍ତୁ। ଏଇଟା ଆପଣ ଯଦି ତଳକୁ ଯିବେ ଫ୍ରେଣ୍ଡସ୍, ଡିଟେଲ୍ ସିଲାବସ୍ ରହିଛି, ଡିଟେଲ୍ ସିଲାବସ୍ ସବୁ ଦେଖ, management optional, mathematics, law, home science, history, geology, geography, ସବୁ ଟପିକ୍ ଗୁଡ଼ା ଅଛି ଆପଣ ହେଲେ ୟୁନିଭର୍ସିଟିର ସବୁ ଟପିକ୍ ଆପଣ ଦିଆହେଇଛି। ଯେଉଁ ଟପିକ୍ ଆପଣ କମ୍ଫର୍ଟେବୁଲ୍, ନିଶ୍ଚୟ ରୂପେ ଆପଣ ସେଇ ଟପିକ୍ ଆପଣମାନେ ନେଇପାରିବେ, ହେଲା, ନେଇପାରିବେ ଆପଣ ଅପସନାଲ୍ ହିସାବରେ, ହେଲା। ଦେଖିଲେ କିନ୍ତୁ କଣ୍ଡିସନ୍ ରହୁଛି କ'ଣ ନା ଆପଣଙ୍କୁ ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ। କ'ଣ କରିବେ ନା ଦେଖନ୍ତୁ, ଇଏ ଆଉ ଟିକେ ତଳକୁ ପଳେଇଲେ ସବୁ ଅପସନାଲ୍ ଗୁଡ଼ା ଆପଣ ଦେଖନ୍ତୁ, ଡିଟେଲ୍ ତାର ସିଲାବସ୍ ଅଛି। ମୁଁ ଆପଣ ଦେଖନ୍ତୁ କିଛିଟା ଦେଖନ୍ତୁ, ଏଇଠି ଗୋଟେ ଅପସନାଲ୍ ଆମେ ଦେଖିବା। କେମିଷ୍ଟ୍ରିର ସିଲାବସ୍, କେମିଷ୍ଟ୍ରି ପେପର 1 ହେଲା, ଦେଖିଲେ କେମିଷ୍ଟ୍ରି ପେପର 2 ଦୁଇଟା କେମିଷ୍ଟ୍ରି ଅପସନାଲ୍ ଆପଣ ଗୋଟେ ରଖିବେ। Chemistry paper 1, atomic structure, quantum theory, Heisenberg uncertainty principle, Schrodinger's wave equation, chemical bonding, ଇଏ ପୁରା ଦେଖୁଛନ୍ତି ନା, ପୁରା ଲାଇନ୍ ବାଇ ଲାଇନ୍ ଦେଇଛି। ଆଉ ଆପଣଙ୍କୁ କହିବି ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ଏ ଯେଉଁ ଆପଣ ଦେଖିବେ ଯଦି ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିବେ, ଇଏ ଲାଇନ୍ରୁ ହିଁ ଆପଣ କ୍ୱେଶ୍ଚିନ୍ ଆସୁଛି, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ଆପଣଙ୍କ, ହେଲା। What is Heisenberg's uncertainty principle? ତ ଏ ଟପିକ୍ ଗୁଡ଼ା ଇଜିଲି ଆପଣ ପଢ଼ିପାରିବେ ନା ପଢ଼ିପାରିବେ? ପଢ଼ିପାରିବେ। ପଢ଼ିକି ଦୁଇ ତିନିଟା ଅପସନାଲକୁ ଆପଣ ସିଲେକ୍ଟ କରନ୍ତୁ।
ମୋତେ ଲାଗୁଛି ମୁଁ ଏଇଟା ମନେକର ଜଣେ ସାଇନ୍ସ ପିଲା ଅଛି, ସେ କହିବ ମୁଁ ମୋର କେମିଷ୍ଟ୍ରି ଥିଲା, ଆମର ଅପସନାଲ୍ କେମିଷ୍ଟ୍ରି ରଖିଥିଲି ଗ୍ରାଜୁଏସନ୍ରେ କି ପିଜି ଫିଜି ଆପଣ କେମିଷ୍ଟ୍ରି କରିଛନ୍ତି ଯେକୌଣସି ଟପିକ୍ରେ, ତ ମୁଁ କେମିଷ୍ଟ୍ରିଟା ଦେଖିବି। କେମିଷ୍ଟ୍ରି ପୁରା ସିଲାବସ୍ ଦେଖନ୍ତୁ। ଫିଜିକ୍ସ ବି ଆପଣ ରିଲେଭାଣ୍ଟ ଲାଗୁଛି, ଫିଜିକ୍ସର ସିଲାବସ୍ ଦେଖନ୍ତୁ। ଦୁଇ ତିନିଟା ସିଲାବସ୍ ଦେଖିକି ଯେଉଁଠି ଲାଗୁଛି ଆପଣ ଅଧିକାଂଶ ଲାଗୁଛି ଏହା ତ ମୁଁ ସବୁ ଜାଣିଛି, ଏଇଗୁଡ଼ା ମୁଁ ଭଲ କରିପାରିବି ପିଲାଙ୍କଠୁ, ହେଲେ ଏଇଟା ତ ମୋର ବଢ଼ିଆ କଲେଜରେ ବଢ଼ିଆ ମୋତେ ମାର୍କ ମିଳିଥିଲା, ଏଇଟା ଭଲ ମୁଁ ଲେଖିପାରିବି। କାହିଁକି ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍ ଆପଣଙ୍କୁ, ଇଏ ଅବଜେକ୍ଟିଭ୍ ନାହିଁ, MCQ ବେଶୀ ନାହିଁ, ତେଣୁ ଲେଖିବାକୁ ପଡ଼ିବ। ତ ଏଇ ଅପସନାଲ୍ଟା ଭଲ ଲେଖିପାରିବି, ଆପଣ ସେଇ ଅପସନାଲ୍ ନିଅନ୍ତୁ, ସେ ଅପସନାଲ୍ ନିଅନ୍ତୁ। ନହେଲେ ଦେଖିଲେ ସବୁ ଅପସନାଲ୍ ଦେଖନ୍ତୁ, ଏଇ ତଳୁ ତଳକୁ ସବୁ ଅପସନାଲ୍ ଏଇ ଦେଇଛି ଡିଟେଲ୍ ସିଲାବସ୍। ତେଣୁ ପୁରା ଲାଇନ୍ ବାଇ ଲାଇନ୍ ପଢ଼ନ୍ତୁ। ପେପର ୱାନ୍ରେ କ'ଣ କ'ଣ ରହିଛି, ପେପର ଟୁରେ କ'ଣ କ'ଣ ରହିଛି, ଲାଇନ୍ ବାଇ ଲାଇନ୍ ପଢ଼ନ୍ତୁ, ପଢ଼ିକି ଆପଣ ଡିସାଇଡ଼୍ ନିଅନ୍ତୁ। ମୁଁ କହିଦେବି ଏଇଟା ମୁଁ ଏବେ ପଢ଼େଇବି ଜୋଗ୍ରାଫି, ମୁଁ କହିବି ଆପଣ ଜୋଗ୍ରାଫି ନେଇଯାଆନ୍ତୁ। ଦେଖ ଏଇଟା ଲିଟରେଚର୍ ହେଲା, ଇଂଲିଶ ଲିଟରେଚର୍, ଇଂଲିଶ ଲିଟରେଚର୍ ଆପଣ ପେପର ୱାନ୍ ହେଲା, ଦେଖିଲେ ଆପଣ ସେକ୍ସପିୟର, ମାର୍ଲୋ, ଜନ୍ ୱେବର ହେଲା, ଜନ୍ ଡନ୍ ଦେଇଛି ଟୋଟାଲ୍ ହେଲା ଆପଣଙ୍କର। ତେଣୁ ଯାହା ବି ଆପଣ ଚାହୁଁଛନ୍ତି, ଏଠି ଡିଟେଲ୍ ସିଲାବସ୍ ଅଛି, ଏଇ ସିଲାବସ୍ ଦେଖନ୍ତୁ। ଦେଖିଲା ପରେ ପେପର ୱାନ୍, ପେପର ଟୁ ହେଲା, ଯଦି ଆପଣ ଲାଗୁଛି ନାଇଁ ନାଇଁ ହଁ ମୁଁ ଏଗୁଡ଼ା ଭଲ କରିପାରିବି, ଦେନ୍ ଆପଣ ସେଇ ଅପସନାଲଟା ସିଲେକ୍ସନ୍ କରନ୍ତୁ। କାହା କଥାରେ ପଢ଼ିକି ଆପଣ ଯାଆନ୍ତୁନି, ନା ମୋ କଥା, ନା ସାଙ୍ଗ କଥା, ନା ସାଙ୍ଗ ପାଇଥିଲା, ତା ଭଉଣୀ ପାଇଯାଇଥିଲା ସେଇଟାରେ, ସିଏ ସେ ଅପସନାଲ୍ ପାଇଥିଲା, ଆପଣ ମାନେ ଅଛି ଆପଣ ସାଇନ୍ସ ଷ୍ଟୁଡେଣ୍ଟ, ସିଏ ସୋସିଓଲୋଜି ଅପସନାଲ୍ ରଖିକି ପାଇଯାଇଛି, ତ ଆପଣ କହିବେ ସିଏ ପାଇଗଲା ମୁଁ ହେଲେ ପାଇଛି। ଆରେ ସିଏ ହୁଏତ ତାର ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ଥିବ, ସୋସିଓଲୋଜି ତାର ଆଇଡ଼ିଆ ଥିବ, ପଢ଼ିଥିବ, ଭଲ ଲାଗିଥିବ, ସିଏ ଭଲ କଲା। ତ ଆପଣ ଦେଖନ୍ତୁ, ମୋତେ ଭଲ କରିବାର ଅଛି ପିଲାଙ୍କଠୁ, ତେଣୁ ମୋତେ ସିଲେକ୍ସନ୍ ଅପସନାଲ୍ ସିଲେକ୍ସନ୍ଟା ଭଲରେ କରିବାର ଅଛି। ତ ଜେନେରାଲି ଆପଣ କହିବି ଏଇଠି ଦେଖନ୍ତୁ, ଯେହେତୁ କି ଆପଣଙ୍କର କମର୍ସ ବ୍ୟାକଗ୍ରାଉଣ୍ଡ ଯେଉଁ ପିଲାମାନେ, ତ ଆପଣଙ୍କ ପାଇଁ ଆକାଉଣ୍ଟାନ୍ସି ଏସବୁ ରହିଛି ଅପସନାଲ୍, ଆପଣ ଦେଖି ନେଇପାରିବେ ହେଲା ଜେନେରାଲି। ତ ବେସିକ୍ରେ ମୁଁ କହିବି, ବେସିକ୍ ଦେଖନ୍ତୁ ଆପଣ କହିବି ଯେଉଁ ପିଲାମାନେ ମେନଲି ଆପଣମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗସ୍ କରୁଛନ୍ତି, ଦେଖିବେ ଆର୍ଟ୍ସ ପିଲାମାନେ ଯେଉଁମାନେ ଅଛନ୍ତି ହେଲା ବିଲଙ୍ଗସ୍ କରୁଛନ୍ତି, ଯଦି ଆର୍ଟ୍ସ ଭିତରୁ ଟପିକ୍ରୁ କେଉଁଟା ବି ଆପଣ କହିବେ ସାର୍ ମୋର ଜୋଗ୍ରାଫି ପ୍ରତି ୱିକନେସ୍ ଅଛି, ମୋ ଜୋଗ୍ରାଫି ପଢ଼ିବାକୁ ଭଲ ଲାଗୁଛି, ଟେକ୍ ଇଟ୍। ହିଷ୍ଟ୍ରି ଭିତରେ ସାର୍ ମୋତେ ପଢ଼ିବାକୁ ବହୁତ ଭଲ ଲାଗୁଛି, ଟେକ୍ ଇଟ୍। ଯେଉଁଟା ମାନେ ଆପଣ ଯଦି ନିଜେ ଜାଣିଛନ୍ତି ମୋର ଆ ପ୍ରତି ୱିକନେସ୍ ଅଛି, ଏଇଟା ମୋତେ ପଢ଼ିବା ପାଇଁ ସବୁବେଳେ ମୋତେ କ'ଣ ବି ମାନେ ଅଲଗା କଥା ଅପେକ୍ଷା ଯଦି ଏଇଟା ପଢ଼ିବା ପାଇଁ କୁହାହେବ ଆଉ ଅଲଗା କାମ କରା, ସେ କାମଟା ଛାଡ଼ି ମୁଁ ଏଇଟା ପଢ଼ିବି, ଦେନ୍ you take this. ନାହିଁ ଯଦି କହିବେ ନାଇଁ ସାର୍ ମୋତେ ତ ସିଲେକ୍ସନ୍ କରିବାକୁ ପଡ଼ିବ, ତ ମୁଁ କହିବି ଆର୍ଟ୍ସ ପିଲାମାନେ ଜେନେରାଲି ଆପଣ କହିବେ ଆପଣ sociology, public administration or PSIR, ହଁ, sociology, public administration, PSIR ହେଇଗଲା ଆପଣଙ୍କର। ଦେନ୍ ଯଦି ଆପଣଙ୍କର ଏଇଠି ଆପଣମାନେ ଟପିକ୍ ତାପରେ କି ସୋସିଓଲୋଜି ଗୋଟେ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ହେଇଗଲା, PSIR ଗୋଟେ ଆପଣଙ୍କର ଟପିକ୍ ହେଇଗଲା। ଦେନ୍ ଆପଣଙ୍କର ଏଇଟା ଆପଣ କ'ଣ ପଳେଇ ଆସିବ ନା ଆପଣଙ୍କର ଆଉ ଗୋଟେ ଆପଣ ଦେଖିପାରିବେ ଏଇଠି ଆପଣଙ୍କର କୋଉ ଟପିକ୍ ଯଦି ଆପଣଙ୍କ ଅଛି ହେଲା, ହିଷ୍ଟ୍ରି ଜୋଗ୍ରାଫି ଯଦି କହିଲେ ଆପଣ ତ ଜାଣିଛନ୍ତି, ଯଦି ଜୋଗ୍ରାଫି ହଉ ହିଷ୍ଟ୍ରି ହଉ ହେଲା ଟପିକ୍ ଏଗୁଡ଼ା ଦେଖିପାରିବେ ହେଲା ଦେଖିଲେ। ଆଉ କାହାର ଯଦି ଇକୋନୋମି ହେଲା ଦେଖିଲେ ଆପଣ ଭଲ ହେଉଛି, you can also opt for this ହେଲା ଦେଖିଲେ ଇଏ ଯାଇପାରିବେ। ତ ମୁଖ୍ୟତଃ ମୁଁ କହିବି ଏଇସବୁ ଗୁଡ଼ାକ ସୋସିଓଲୋଜି ହେଇଗଲା, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ହେଇଗଲା, ପଲିଟିକାଲ ସାଇନ୍ସ, ଇଣ୍ଟରନ୍ୟାସନାଲ୍ ରିଲେସନ୍ ହେଲା ଦେଖିଲେ ଆଉ ଏଇ ଟପିକ୍ ଗୁଡ଼ାକ ଆପଣ ଏଇ ସିଲାବସ୍ ଗୁଡ଼ାକ, ତା ସହିତ ଏ ଭିତରୁ ଯେଉଁଟା ବି ଆପଣ ଯଦି ଇଣ୍ଟରେଷ୍ଟ ଅଛି ଗୋଟେ ଟପିକ୍ ତାର ସିଲାବସ୍ ଦୁଇ ତିନିଟା ଆପଣ କମ୍ପେୟାର କରନ୍ତୁ, ଯେଉଁଟା ଭଲ ଲାଗିବ ଆପଣ ସେଇଟା ନେଇପାରିବେ। ସାଇନ୍ସ ପିଲାଙ୍କୁ ଯଦି ଆମେ କହିବି, ଦେଖନ୍ତୁ ଏଇଟା କହୁଛି ମୁଁ ଗୋଟେ ଜେନେରାଲ ପୋଜିସନ୍ରେ, ତାପରେ କି ଯଦି ଆପଣ ଯେକୌଣସି ଗୋଟେ ଟପିକ୍ରେ ଆପଣ ପିଜି କରିଛନ୍ତି, ତାପରେ ସେ ଟପିକ୍ ପ୍ରତି ଆପଣ ଭଲ ହେଉଛି ଆଉ ୱିକନେସ୍ ଅଛି, you can take it. Otherwise ଆପଣ କମ୍ପେୟାର କରିବାକୁ ହେଲେ ଦୁଇ ତିନିଟା ସିଲାବସ୍କୁ ଆପଣ ପଢ଼ନ୍ତୁ। ଯେଉଁମାନେ ଭାବୁଛନ୍ତି ମୁଁ ସାର୍ କ'ଣ ନେବି ଜାଣିପାରୁନି, ତ ସୋସିଓଲୋଜି ରଖନ୍ତୁ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ରଖନ୍ତୁ, PSIR ରଖନ୍ତୁ, ଏ ଭିତରୁ ଜୋଗ୍ରାଫି ହେଲା, ହିଷ୍ଟ୍ରି ହେଲା, ଇକୋନୋମି, ଯେକୌଣସି ଟପିକ୍ ଯଦି ଆପଣଙ୍କୁ ଭଲ ଲାଗୁଛି ଏମାନଙ୍କ ସିଲାବସ୍ ଆପଣ କମ୍ପେୟାର କରନ୍ତୁ ହେଲା ଫାଷ୍ଟ। ଦେନ୍ ସାଇନ୍ସ ପିଲାମାନେ ଯେଉଁମାନେ ଅଛନ୍ତି, ସାଇନ୍ସ ପିଲାମାନଙ୍କୁ କହିବି ତ ଆପଣ କମ୍ପେୟାର କରିବା ପାଇଁ ହେଲେ ଆପଣ ବି ଯଦି ବେଶୀ ୱିକନେସ୍ ଅଛି, କହି ସାର୍ ଫିଜିକ୍ସ ଅଛି ଆପଣ ରଖିପାରିବେ, କେମିଷ୍ଟ୍ରି ଅଛି ରଖିପାରିବେ ଆପଣମାନେ ହେଲା ଦେଖିଲେ। କିନ୍ତୁ ଜେନେରାଲ ଯଦି ଆମେ ପପୁଲାର ସବଜେକ୍ଟ ବିଷୟରେ ଆମେ ଡିସ୍କସ୍ କରିବା, ଆପଣ ଏଠି geography, home science, geography, home science, anthropology, psychology ନା ସାଇକୋଲୋଜି, ଆପଣ ଏମାନେ ବି ସାଇକୋଲୋଜି ନେଇପାରିବେ ଦେଖିଲେ ଆପଣ ଦେଖିପାରିବେ। ଏ ଟପିକ୍ ଗୁଡ଼ାକର ସିଲାବସ୍ ଆପଣ କମ୍ପେୟାର କରନ୍ତୁ ହେଲା। ମୁଁ କହୁଛି ଏ ଟପିକ୍ ଗୁଡ଼ା ଆପଣ କ'ଣ କରିବେ ନା ସିଲାବସ୍ ଗୁଡ଼ା କମ୍ପେୟାର କରନ୍ତୁ, ସିଲାବସ୍ ଗୁଡ଼ା ପୁରା କାଢ଼ିକି ପଢ଼ନ୍ତୁ, ପଢ଼ିକି ଦେଖନ୍ତୁ କେଉଁଟା ଅଧିକାଂଶ ସିଲାବସ୍ଟା ଆପଣଙ୍କୁ ରିଲେଭାଣ୍ଟ ଲାଗୁଛି। ଯଦି ଆପଣ ଲାଗୁଛି ସାର୍ ଏଇଟା ତ ମୁଁ ଜାଣିଛି ଆଉ ପିଲାଙ୍କୁ ଭଲ କରିବେ ହେଲା, ମୁଁ ମାନେ ମୁଁ ଏଇ କୋଶ୍ଚିନ୍ ଯଦି ମୁଁ ଆନ୍ସର୍ ଦେଉଛି, କେଉଁ ପିଲା ମୋଠୁ ଭଲ ଆନ୍ସର୍ କରିପାରିବେନି। ଯେଉଁଟା ଆପଣ ଲାଗୁଛି, ଆପଣ ସେଇଟା ସିଲେକ୍ସନ୍ କରନ୍ତୁ। ହେଲେ ଦେଖିଲେ, କାହିଁକିନା ଏଇଠି ଆପଣଙ୍କୁ ଯଦି କିଛି ବି ମାର୍କ ପିଲାଙ୍କଠୁ ଯଦି ଆପଣ 2, 3, 4 ମାର୍କ ଲାଗି ଅଧିକ ଆଣୁଛନ୍ତି ଗୋଟେ ପେପରରେ, ନିଶ୍ଚୟ ରୂପେ ଇଏ ଆପଣ ର୍ୟାଙ୍କ ଡିସାଇଡ଼ିଂରେ ବହୁତ ହେଲ୍ପଫୁଲ୍ ରହିବ। ହେଲା ଦେଖିଲେ, ତା ସହିତ ଯେଉଁମାନେ ବି ଆଗ୍ରିକଲଚର ବ୍ୟାକଗ୍ରାଉଣ୍ଡରୁ, ଆପଣ ଆଗ୍ରିକଲଚର ବହୁତ ସାରା ଟପିକ୍ ଅଛି, ଆପଣ ନେଇପାରିବେ। ସାଇନ୍ସ ଆଉ ଯେଉଁ ଅଲଗା ଅଲଗା ସବୁ ଆପଣ ରହିଛି କି ଲିଟରେଚର ଭଲ ଲାଗୁଛି କାହାକୁ, ଯଦି ଲିଟରେଚର ଆପଣ ଭଲ ଲାଗୁଛି, ଇଂଲିଶ ହେଲା, ଓଡ଼ିଆ ହେଇଗଲା, ପର୍ସିଆନ୍ ହେଇଗଲା, ହେଲା ଆପଣ ମଧ୍ୟ ତାକୁ ନେଇପାରିବେ। ହେଲା ଦେଖିବେ, ତେଣୁ ଆପଣ ସିଲାବସଟା ଫାଷ୍ଟ ଦେଖନ୍ତୁ। ଯେଉଁଟା ବି ଆପଣ ଭାବୁଛନ୍ତି, ମୁଁ ଆପଣ ଡାଉଟ୍, ସାର୍ ମୁଁ ଏଇଟା ନେବି, ମୁଁ ଏଇଟା PSIR ନେବି ନା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ନେବି, କାହାକୁ ପଚାରିବାର କ'ଣ ଅଛି? ସିଲାବସ୍ ଅଛି, ଦେଖ କେଉଁ ସିଲାବସ୍ ଆପଣଙ୍କୁ ଇଜି ଲାଗୁଛି, କେଉଁ ସିଲାବସ୍ ରିଲେଭାଣ୍ଟ ଲାଗିବ, ସେଇଟା ଦେଖି ଆପଣ ନେଇପାରିବେ। ହେଲା ଦେଖିଲେ, ଚାଲନ୍ତୁ ମୁଁ ଏଇଠି ଆପଣଙ୍କୁ ଆଉ କିଛି ଅପସନାଲ୍ ଟିକେ ଆଇଡ଼ିଆ ଦେଉଛି। ଆପଣ ଯଦି ମୁଁ କହିବି କି ଇଜି ଅପସନାଲ୍ସ, ହେଲା ଦେଖିଲେ, ଇଜି ଅପସନାଲ୍ସ ଯଦି ଆମେ କହିବା, ଯେଉଁଟାକି କ'ଣ ଆସିବ ନା ଟିକେ ଆର ସିଲାବସ୍ ଛୋଟ ହେଲା, ସିଲାବସ୍ ଛୋଟ ରହିବ, ଜଲ୍ଦି ଜଲ୍ଦି ସରିଯିବ। ହେଲା, ସିଲାବସ୍ ଛୋଟ ରହିବ, ଜଲ୍ଦି ଜଲ୍ଦି ସରିଯିବ। ଏଇଟା ଆପଣଙ୍କର ଇଏ ଏଇଠି ଆପଣଙ୍କର ପଳେଇ ଆସିବ, କିଏ କିଏ ପଳେଇ ଆସିବ ନା ଆପଣଙ୍କ ହୋମ୍ ସାଇନ୍ସ ପଳେଇ ଆସିବ। ହେଲା, ହୋମ୍ ସାଇନ୍ସ ପଳେଇ ଆସିବ। ଇଏ ନ୍ୟୁଟ୍ରିସନ୍ ୱେଲନେସ୍ ରହିବ, ଆଉ ଟିକେ ଟପିକ୍ କମ୍ ରହିବ ଆପଣଙ୍କର, ସବଜେକ୍ଟ ଗୁଡ଼ା କମ୍ ରହିବ ସବଜେକ୍ଟ ଗୁଡ଼ାକ। ହେଲା, ତାହେଲେ ଆପଣ ଏଇଠି ଜଲ୍ଦି ଆପଣ ସରିପାରିବେ। ହେଲା, ହୋମ୍ ସାଇନ୍ସ ହେଇଗଲା ଆପଣଙ୍କର ଗୋଟେ, ଆନ୍ଥ୍ରୋପୋଲୋଜି ହେଇଗଲା, ଆନ୍ଥ୍ରୋପୋଲୋଜି ହେଇଗଲା, ଦେନ୍ ଆପଣଙ୍କର ସାଇକୋଲୋଜି ହେଇଗଲା। ଏଇସବୁଗୁଡ଼ା ସବୁ ଛୋଟ ଛୋଟ ସବଜେକ୍ଟ ଗୁଡ଼ା। ହେଲା ଦେଖିଲେ, ଛୋଟ ଛୋଟ ମାନେ ଅପସନାଲ୍ ସବଜେକ୍ଟ ଗୁଡ଼ା, ହେଲା, କମ୍ ଟପିକ୍ ଆର ରହିବ, କମ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ତେଣୁ ଏଇଟା ଗୋଟେ ପଜିଟିଭ୍ କି ଆପଣ ଏକ୍ଜାମ୍ ପୂର୍ବରୁ ଇଏ ରିଭାଇଜ୍ କରିବା ପାଇଁ ଆପଣ ସୁବିଧା ହେବ, ଜଲ୍ଦି ଜଲ୍ଦି ସରିଯିବ ଏଗୁଡ଼ା ଦେଖିଲେ। ହେଲା, ଏଇଟା ଆମର ଯଦି ଦେଖିବା କ'ଣ ପ୍ରୋସ୍ ପଳେଇ ଆସିବ କି ଇଜିରେ ଆପଣ ଏ ସିଲାବସ୍କୁ କଭର୍ ଅପ୍ କରିଦେଇପାରିବେ, କମ୍ ଟପିକ୍ ରହିଛି, ସହଜ ଲାଗିବ ଆପଣଙ୍କୁ। ହେଲା ଦେଖିଲେ, କିନ୍ତୁ ଡ୍ରବ୍ୟାକ୍ସ ହେଲା ଇଏ ଆପଣଙ୍କର କ'ଣ ନା ପ୍ରିଲିମ୍ ହେଇଗଲା, ପ୍ରିଲିମ୍ସ ଏକ୍ଜାମ୍ରେ ସେତେ ସପୋର୍ଟିଭ୍ ନାହିଁ, ମେନ୍ସ ଏକ୍ଜାମ୍ରେ ହେଲା, ମେନ୍ସ ଏକ୍ଜାମ୍ରେ ସେତେ ସପୋର୍ଟିଭ୍ ନାହିଁ। ଇଭେନ୍ ତ ଯଦି ଆମେ ଦେଖିବା କି ଆପଣଙ୍କର ଇଣ୍ଟରଭ୍ୟୁରେ ବି, ଇଣ୍ଟରଭ୍ୟୁରେ ଏତେ ସପୋର୍ଟିଭ୍ ନାହିଁ। ହେଲା, ଏତେ ସପୋର୍ଟିଭ୍ ନାହିଁ। ଆଉ କିଛିଟା ସବଜେକ୍ଟ ଯଦି ଆମେ ଦେଖିବା ଯେଉଁଟାକି ଆପଣଙ୍କୁ ଟିକେ କ'ଣ ପଳେଇ ଆସିବ, ପପୁଲାର ଆଉ ବଲ୍କି। ହେଲା ଦେଖିଲେ, ପପୁଲାର ଆଣ୍ଡ ବଲ୍କି ସିଲାବସ୍ ବାଲା ଅପସନାଲ୍ ଦେଖିଲେ, ଏଇଟା ଆପଣଙ୍କର ପଳେଇ ଆସିବ geography। Geography paper 1, paper 2 ଟିକେ ସିଲାବସ୍ ଲମ୍ବା ରହିବ। ହେଲା, ସିଲାବସ୍ ଲମ୍ବା ରହିବ। ଇଏ ହେଲା କି ମାନେ ଲେନ୍ଥି ସିଲାବସ୍। ଆଉ ଯଦି ଆମେ ନେଗେଟିଭ୍ ଦେଖିବା, ଲେନ୍ଥି ସିଲାବସ୍ ଆସିବ। ଏଇଠି ଆପଣଙ୍କର ମୋଷ୍ଟ ପ୍ରୋବାବଲି ଆପଣ ଯଦି ଏକ୍ଜାମ୍କୁ ଗୋଟେ ଦିନ 2 ଦିନ ମିଳିଲାନି, ତ ଆକୁ ଟିକେ ସବୁଗୁଡ଼ା ଆମେ ଚାପ୍ଟର ଗୁଡ଼ା ରିଭାଇଜ୍ କରିବା ଟିକେ ଆମକୁ ମୁସ୍କିଲ ହେଇପାରେ। ହେଲା ଦେଖିଲେ, ଜୋଗ୍ରାଫି ହେଇଗଲା ଆପଣଙ୍କର, PSR ହେଇଗଲା, ହେଲା, political science and international relationship ହେଲା, ଏଇ ଟପିକ୍ ଗୁଡ଼ାକ ଆପଣଙ୍କର। PSR ବି ଯଦି ଆମେ କହିବା, ଏଇଟା ଟପିକ୍ ଏଇ ଟାଇପ୍ର କି ଇଏ ବି ଟିକେ ଆପଣ ଲେନ୍ଥି ରହିବ ଆପଣଙ୍କର। ହେଲା, ପେପର 1, ପେପର 2, ଇଏ ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ ଗୁଡ଼ା ପିଲାଙ୍କୁ ଟିକେ ଆରିଷ୍ଟୋଟଲ ହେଲା, ପ୍ଲାଟୋ ହେଇଗଲା ଆପଣଙ୍କର, ମାଚିଆଭେଲି ହେଇଗଲା, ହେଲା, ଏଠି ଇସ୍ୟୁ ରହେ। କିନ୍ତୁ ଏଇଠି ଏଇ ଦୁଇଟା ଟପିକ୍ ଦେଖିଲେ ଆପଣଙ୍କର କ'ଣ ଆସିବ ନା ଏଇଟାକୁ ଆମେ କାହିଁ ପପୁଲାର କାହିଁ କହୁଛନ୍ତି ବଲ୍କି ସିଲାବସ୍ ହେଲେ ବି? ଜୋଗ୍ରାଫି ଫ୍ରେଣ୍ଡସ୍ ଆପଣ ଦେଖିଲେ ଇଏ ପ୍ରିଲିମ୍ସରେ ହେଲା, ପ୍ରିଲିମ୍ସରେ ଜୋଗ୍ରାଫି ଅଫ୍ ଏନଭାରମେଣ୍ଟରୁ ଆପଣ 20ରୁ 25 କୋଶ୍ଚିନ୍ ପାଇବେ। That means 2 mark ଲେଖେଇଲେ ପାଖାପାଖି ଇଏ 40ରୁ 50 ମାର୍କର ୱେଟେଜ୍, ବା ଆପଣ କହିପାରିବେ କ'ଣ କହିପାରିବେ ନା ଆରାଉଣ୍ଡ 25% ୱେଟେଜ୍ ଆପଣ ପାଇଯିବେ ପ୍ରିଲିମ୍ସ ଏକ୍ଜାମ୍ରେ। 200 ମାର୍କ, 200 ମାର୍କରୁ ପାଖାପାଖି 50 ମାର୍କର କୋଶ୍ଚିନ୍ ଆପଣ ପାଉଛନ୍ତି ଜୋଗ୍ରାଫି ଏନଭାରମେଣ୍ଟ। ହେଲା, ଦେନ୍ ମେନ୍ସ ଏକ୍ଜାମ୍ ଯଦି ଆପଣ ଦେଖିବେ, ମେନ୍ସରେ ଇଏ କ'ଣ ସପୋର୍ଟ କରିବ ନା ମେନ୍ସରେ ଆପଣ GS paper 1, GS paper 1 ଆଉ GS paper 3, GS paper 1, paper 3 ଇଏ ସପୋର୍ଟ କରିବ। GS paper 1ରେ ଆପଣଙ୍କର Geography of world and society ରହିଛି, ସେ ପାଖାପାଖି 100, 120 ମାର୍କର ୱେଟେଜ୍। GS paper 3ରେ ଆପଣ ରହିଗଲା ଏନଭାରମେଣ୍ଟ ରହିଗଲା, କ୍ଲାଇମେଟ୍ ଚେଞ୍ଜ ରହିଗଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ ରହିଗଲା ଆପଣଙ୍କର। ହେଲା, ଏ ସବୁଗୁଡ଼ା ପାର୍ଟ ରହିଛି। ଇଏ ବି 100ରୁ 120 ମାର୍କର ୱେଟେଜ୍, ପାଖାପାଖି 250 ମାର୍କ, ମାନେ ଗୋଟେ ପେପର ପୁରା 250 ମାର୍କର ୱେଟେଜ୍ ଆପଣ କୋଉଠି ନା ମେନ୍ସରେ ପାଇଯିବେ। ହେଲା, ମେନ୍ସରେ 250 ମାର୍କସର ଆପଣ ୱେଟେଜ୍ ଇଏ ଆପଣଙ୍କୁ ପ୍ରୋଭାଇଡ଼ କରିଦେବ। ହେଲା, ମେନ୍ସରେ। ଦେନ୍ ଆପଣ ଇଣ୍ଟରଭ୍ୟୁରେ ଆଲସୋ, ଏଇଟା ଆଲସୋ ସପୋର୍ଟିଭ ଇନ୍ ଇଣ୍ଟରଭ୍ୟୁ। କାହିଁକି ଇଣ୍ଟରଭ୍ୟୁ ଯେଉଁ କୋଶ୍ଚିନ୍ ଗୁଡ଼ା ଆସେ, ଜେନେରାଲି ଆପଣ ଜୋଗ୍ରାଫିକାଲ ଲୋକେସନ୍ ଉପରେ କୋଶ୍ଚିନ୍ ଆସେ, ମିନେରାଲ ଡିପୋଜିସନ୍ ଉପରେ ଆପଣ କୋଶ୍ଚିନ୍ ଆସେ। ହେଲା, ଦେଖିଲେ ଆପଣ କୋଉଠି କ'ଣ ମିନେରାଲ ଗୁଡ଼ା ରହିଛି, ମିନେରାଲ ପ୍ରକାର ପ୍ରକାର ଭେଦ ହେଇଗଲା, ସାଇକ୍ଲୋନ୍ ଉପରେ ଆପଣ ଗୋଟେ କି ପଚାରିଦେବ, ନ୍ୟାଚୁରାଲ ଡିଜାଷ୍ଟର ଉପରେ କ'ଣ ଡିଜାଷ୍ଟର, ଏଇଠି ଗୋଟେ ଆପଣ ନର୍ମାଲି କି କୋଶ୍ଚିନ୍ ଗୁଡ଼ା ଆପଣ ଇଣ୍ଟରଭ୍ୟୁ ପଚରା ଯାଇପାରେ। ଏଇ ଇଣ୍ଟରଭ୍ୟୁ ପାଇଁ ବି ଆପଣ ସପୋର୍ଟ ରହିବ। ଅଲଦୋ ଏଇଠି ବଲ୍କି ରହିଛି ଜୋଗ୍ରାଫି ସିଲାବସ୍, ବଟ୍ କିନ୍ତୁ ଇଏ ଆପଣଙ୍କୁ କ'ଣ ହେଲ୍ପ କରିବ ନା ଆପଣଙ୍କର ପ୍ରିଲିମ୍ସ, ମେନ୍ସ ହେଇଗଲା, ଇଣ୍ଟରଭ୍ୟୁ ହେଇଗଲା, ଇଏ ଗୋଟେ ଓଭରାଲ୍ ଆପଣଙ୍କୁ ଗାଇଡେନ୍ସ ଦେବ। ତାପରେ ବି ଇଏ କ'ଣ ନା ଇଏ easy shift to your UPSC। ହେଲା, OPSCରୁ ଆପଣଙ୍କୁ UPSC ସିଲାବସ୍କୁ ଯଦି ଆପଣ ସିଫ୍ଟ କରିବେ, ଇଜିଲି ଆପଣ ସିଫ୍ଟ, ସେଇ OPSC ଏଇ ଜୋଗ୍ରାଫି ଅପସନାଲ୍ ନେଇକି ଆପଣ UPSC ବି ଆରାମସେ ଦେଇପାରିବେ, କାହିଁକିନା ଓଭରଅଲ୍ ଆପଣଙ୍କ ଟପିକ୍ ପାଖାପାଖି ସମାନ ରହିଛି, ହେଲା। ଆଉ ଇଏ ସେମ୍ ୱେଟେଜ୍ ଆପଣଙ୍କୁ ସେଇଠି ପ୍ରୋଭାଇଡ଼ କରିବ, ହେଲା। ତ ଦେଖିଲେ, PSR ବି ସିମିଲାର। PSRରେ ପବ୍ଲିକ୍ ଯଦି ଆମେ ଦେଖିବା ପଲିଟିକାଲ ସାଇନ୍ସ ଇଣ୍ଟରନ୍ୟାସନାଲ ରିଲେସନରେ, ଇଏ ଆପଣଙ୍କର ଇଏ ବି ପ୍ରିଲିମ୍ସରେ ଫ୍ରେଣ୍ଡସ୍ ପାଖାପାଖି ଆପଣଙ୍କର ପ୍ରିଲିମ୍ସରେ ଇଏ ଆପଣଙ୍କର କେତେ ନା ଆପଣଙ୍କର ଇଏ 20ରୁ 22 କୋଶ୍ଚିନ୍ ଆସୁଛି। ଇଏ ବି ଆପଣ ଆରାଉଣ୍ଡ 50 ମାର୍କସର ଆପଣ ପ୍ରିଲିମ୍ସରେ ସପୋର୍ଟ ପାଇଯିବେ। ଦେନ୍ ଆପଣଙ୍କର ମେନ୍ସରେ ମଧ୍ୟ ଦେଖିଲେ, ଇଏ ବି ମେନ୍ସରେ ଫ୍ରେଣ୍ଡସ୍ ଆପଣଙ୍କର ପୁରା କେଉଁଠି ନା ଆପଣଙ୍କର ଯେଉଁ ସେକେଣ୍ଡ ପେପର ହେଲା, ସେକେଣ୍ଡ GS 2, GS 2 ପେପରଟା ପୁରା ୱେଟେଜ୍। ଇଏ polity, governance and social justice, ଇଏ କମ୍ପ୍ଲିଟ୍ ପଲିଟିକାଲ ସାଇନ୍ସ ଇଣ୍ଟରନ୍ୟାସନାଲ ପିଲାମାନେ ଭଲ କରିପାରିବେ, ହେଲା। ଦେଖିଲେ, ଦେନ୍ ଇଏ ଇଣ୍ଟରଭ୍ୟୁ ଟିକେ ସପୋର୍ଟ କରିବ ଯେ ଇଣ୍ଟରନ୍ୟାସନାଲ ରିଲେସନ୍ ଉପରେ କିଛି କ୍ୱେଶ୍ଚିନ୍ ହେଇଗଲା ଆପଣଙ୍କର, ହେଲା, ଭେନେଜୁଏଲା କ୍ରାଇସିସ୍ ହେଇଗଲା, ବାଂଲାଦେଶ କ୍ରାଇସିସ୍ ହେଇଗଲା, ଆପଣ ଯଦି କିଛି କୋଶ୍ଚିନ୍ ପଳେଇ ଆସେ ଇଣ୍ଟରଭ୍ୟୁ, ଇଏ ଆପଣଙ୍କୁ ସପୋର୍ଟିଭ୍ ରହିବ। ତେଣୁ ଏଗୁଡ଼ାକ ବଲ୍କି ସିଲାବସ୍ ହେଲେ ମଧ୍ୟ ଆପଣ କ'ଣ କରନ୍ତି ନା ଆପଣଙ୍କର ଇଏ ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁରେ ସପୋର୍ଟ କରେ। ତେଣୁ ଦେଖାଯାଏ କି UPSCରେ ତ ଜୋଗ୍ରାଫି ବହୁତ ପପୁଲାର, PSR ୟାକୁ ରଖନ୍ତି। ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ବି ଆଠୁ ଟିକେ PSR ଟାଇପ୍ର, ପଲିଟିରେ ଆପଣ ରହିବ, ଗଭର୍ଣ୍ଣାନ୍ସ ରହିବ, କିନ୍ତୁ ଟିକେ ସିଲାବସ୍ କମ୍ ରହିବ, ଆପଣ ତାକୁ ବି ସିଲେକ୍ସନ୍ କରିପାରିବେ, ହେଲା। ଦେଖିଲେ, ତେଣୁ କୋର୍ ସବଜେକ୍ଟ ସହିତ ଏଇ ସବଜେକ୍ଟ ଗୁଡ଼ାକ ବି ଆପଣ ନେଇପାରିବେ। ସୋସିଓଲୋଜି ବି ବହୁତ ପପୁଲାର ସବଜେକ୍ଟ ହେଲା, ପିଲାମାନେ ସବୁ ନିଅନ୍ତି, ହେଲା। ତ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ପିଲା ଟିକେ ଭଲ କରନ୍ତି, ଯେଉଁଟାକି ଅର୍କେଷ୍ଟ୍ରିଂ ରାଇଟିଂ, ସୁନ୍ଦର ରାଇଟିଂ ରହିଥିବ, ଗୋଟେ ଯେକୌଣସି ଜିନିଷକୁ ଆପଣ ସାଇଜରେ ଲେଖିପାରିବେ ସୋସିଆଲ ଇସ୍ୟୁ ଗୁଡ଼ାକୁ, ତ ଆପଣଙ୍କ ପାଇଁ ସୋସିଓଲୋଜି ଅପସନାଲ୍ ବି ଗୋଟେ ବେଷ୍ଟ ଅପସନାଲ୍। ଆଗ୍ରିକଲଚର, ଫରେଷ୍ଟ୍ରି, ଯେଉଁମାନେ ଆଗ୍ରିକଲଚର ବ୍ୟାକଗ୍ରାଉଣ୍ଡ ପିଲାମାନେ ମଧ୍ୟ ତାକୁ ନେଇକି ଭଲ ପରଫର୍ମାନ୍ସ କରନ୍ତି, ହେଲା। ତେଣୁ ଆପଣ ଡିସାଇଡ଼୍ କରନ୍ତୁ, ସିଲାବସ୍କୁ ଯାଆନ୍ତୁ, ଫୋକସ୍ କରିକି ନିଜର ଦେଖନ୍ତୁ ଷ୍ଟ୍ରେନ୍ଥ ଆଉ ୱିକନେସ୍। ତେଣୁ ଯେଉଁଟା ଆପଣଙ୍କୁ ଭଲ ଲାଗିବ ପଢ଼ିବା ପାଇଁ, ଯେଉଁଟା ଲଙ୍ଗ୍ ଟର୍ମ ପାଇଁ ପଢ଼ିପାରିବେ, ଯେଉଁଟା ଆପଣଙ୍କୁ ଗୋଟେ ଜୁନୁନ ଅଛି, ଯେଉଁଟା ଲାଗୁଛି ପିଲାମାନଙ୍କୁ ଭଲ କରିପାରିବେ, ସେଇ ଅପସନାଲ୍ ନିଶ୍ଚୟ ମୁଁ ରେକମେଣ୍ଡ କରିବି, ଆପଣମାନେ ବାଛନ୍ତୁ। ତ ଅଧିକ ସମୟ ନେବିନି ଫ୍ରେଣ୍ଡସ୍, ଆଜି ପାଇଁ ଏହା ଆପଣଙ୍କ ସହିତ ଡିସ୍କସନ୍ ଥିଲା। ଦେଖନ୍ତୁ, 35 ସେ ରାଉଣ୍ଡ ଆମେ ଅପସନାଲ୍ସ ରହିଛି, ତେଣୁ ବ୍ୟସ୍ତ ହେବା ଦରକାର ନାହିଁ କି କାହା କଥା ଶୁଣିବା ଦରକାର ନାହିଁ। ଆପଣ ଯେଉଁଟା ପସନ୍ଦ ଆପଣ ସେଇ ଅପସନାଲ୍ ନେଇକି ଯାଆନ୍ତୁ, ହେଲା। ତାପରେ ମୁଁ ଆପଣଙ୍କୁ କହିଲି ସବୁ ଅପସନାଲ୍ ଗୁଡ଼ା ପ୍ରୋସ୍ ଆଉ କନ୍ସ କ'ଣ ରହିଛି, କେଉଁଟା ପପୁଲାର ଅପସନାଲ୍ ରହିଛି, କେଉଁଟା ଟିକେ ଇଜିଲି ଆମେ କଭରଅପ୍ କରିପାରିବା ସିଲାବସ୍। ନିଶ୍ଚୟ ରୂପେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖେ, ମନେ ରଖନ୍ତୁ, ଆମର ପ୍ରାରମ୍ଭ ବେଚ୍ ଯଦି ଦେଖିବା, ଆପଣଙ୍କର ଗୋଟେ complete foundation batch prelims, mains ଆଉ ଇଣ୍ଟରଭ୍ୟୁ ପାଇଁ ଷ୍ଟାର୍ଟ ହେଇଯାଇଛି 7 ଜାନୁଆରୀରୁ। ଯେଉଁମାନେ ଜଏନ୍ କରିନାହିଁ, ଜଏନ୍ କରିନେବେ। ଆପଣମାନେ କୋଡ଼୍ ମନେ ରଖିଥିବେ Y595, Y595। ଏଇ କୋଡ଼୍ ବ୍ୟବହାର କଲେ ଆପଣ ମ୍ୟାକ୍ସିମମ୍ ଡିସକାଉଣ୍ଟ ଅଭେଲେଟି ପାଇଯିବେ, ହେଲା। Y595 ଏଇ କୋଡ଼୍କୁ ନିଶ୍ଚୟ ବ୍ୟବହାର କରିବେ। ଏ 10,000 ସମଥିଙ୍ଗ ପଡ଼ିବ। ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ କମ୍ପ୍ଲିଟ୍ ଆମେ ଗାଇଡେନ୍ସ କରିବା। ପ୍ରିଲିମ୍ସ ପୂର୍ବରୁ ପ୍ରିଲିମ୍ସରେ ଆପଣ ସିଲାବସ୍ ସରିଯିବ, ମେନ୍ସ ପୂର୍ବରୁ ମେନ୍ସର ସିଲାବସ୍ ସରିଯିବ। ଏ କମ୍ପ୍ଲିଟ୍ ଗାଇଡେନ୍ସ ରହିଛି। ଆଉ ଏ ରହିଛି ଆପଣ ଜୋଗ୍ରାଫି ବାଇ ରବି ସାର୍। ମନେ ରଖିଥାନ୍ତୁ, ଇଏ ଆପଣ ଯେଉଁମାନେ ଚାହୁଁଛନ୍ତି ଜଏନିଂ କରିପାରିବେ, ଇଏ ମୋର ଟେଲିଗ୍ରାମ ଚ୍ୟାନେଲଟା, ହେଲା। ଏଇଠି ଆପଣ ଡାଇରେକ୍ଟ ମୋ ସହିତ ଯେକୌଣସି ଇଣ୍ଟରାକ୍ସନ୍ କରିପାରିବେ, ହେଲା। ଏଇଠି ଆପଣ ଜଏନ୍ କରିକି, ଓକେ। ତ ନିଶ୍ଚୟ ରିକ୍ୱେଷ୍ଟ କରି ସମସ୍ତେ ଏ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିନିଅନ୍ତୁ। ଆଉ ମନେ ରଖିଥାନ୍ତୁ, ଆମର ଯଦି ଆମେ ଆପଣ ଦେଖନ୍ତୁ ଆଡା ଆପ୍ ଡାଉନଲୋଡ଼ କରିଦିଅନ୍ତୁ, ତାର ଇ ବୁକ୍ ସେକ୍ସନରେ ଓଡ଼ିଶା GK complete MCQ ଇଏ ଆପଣଙ୍କର ପାଇଯିବେ ଗୋଟେ ବହୁତ ପୁରା ପୁରା ଫ୍ରି, ହେଲା, ଜିରୋ ପ୍ରାଇସ୍ରେ। ଆଉ ମ୍ୟାମ୍ଙ୍କର ଆମେ ଯେଉଁ ଦେଖିବା ଆସୁଛି ମ୍ୟାମ୍ଙ୍କର ଆପଣ କରେଣ୍ଟ ଆଫେୟାର ବି ୱାନ୍ ଇୟର୍ର ଆପଣ ଏଠି ପୁରା ଫ୍ରିରେ ପାଇଯିବେ। ଆଉ ଯେଉଁମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ନିଶ୍ଚୟ ରୂପେ ଅନ୍ କରିଦିଅନ୍ତୁ। ଆଉ ଗୋଟେ ଖୁସି କଥା ଫ୍ରେଣ୍ଡସ୍, ଆପଣଙ୍କର ଅଲରେଡ଼ି ଆପଣ ଗୋଟେ ନୂଆ ବେଚ୍ ଆମେ ନେଇକି ଆସୁଛୁ, ଯେଉଁଟା ମୁଁ କହିବି ଆପଣଙ୍କର ରହିଛି କି ବିଜୟ ବେଚ୍, ହେଲା। ବିଜୟ ବେଚ୍ ଯଦି କହିବା, ଆପଣଙ୍କର ମନେ ରଖିଥିବେ ଆପଣ ତାକୁ ଦେଖନ୍ତୁ, ଆଡ଼ର ଯେକୌଣସି କୋର୍ସ କିଣିବା ପାଇଁ ଆପଣ ପଳେଇ ଯିବେ ଏଠି adda24.com କଲା ପରେ ଏଇଟା ପଳେଇ ଆସିବ। ଅଲ୍ କୋର୍ସେସ୍ ମାରିଦେବେ, ଏ ଷ୍ଟେଟ୍ ଏକ୍ଜାମ୍ ସିଲେକ୍ଟ କରିବେ। ଆମର 22ଟା ରାଜ୍ୟ ଚାଲିଛି। ତାପରେ ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ ଦେଖନ୍ତୁ ଏଇଟା ଆମର OPSC, Odisha public service commission. OPSCରେ ଆପଣ ପାଇଯିବେ ନୂଆ ବେଚ୍ ଆପଣଙ୍କର ବିଜୟ ବେଚ୍, ହେଲା। ଭ୍ୟୁ ଅଲ୍ ମାରିଦେବେ, ଏଇଟା ଆସିବ, ହେଲା। ଗୋଟେ ନୂଆ ବେଚ୍ ଆପଣଙ୍କର ଆସିଛି, ଦେଖନ୍ତୁ ବିଜୟ, ହେଲା। ଏଇଟା 6249 ଟଙ୍କା ରଖାହେଇଛି। ତ ଏବେ ଫାଷ୍ଟ 10 ଜଣ ପାଇଁ ଯଦି ଦେଖିବା, ଫାଷ୍ଟ 10 ଜଣ ଯେଉଁମାନେ ଫାଷ୍ଟ ଜଏନ୍ କରୁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ପ୍ରାଇସ୍ ଆମେ ରଖିଛୁ। ତ ଏଇଠି ଆପଣ କ'ଣ କରିଦେବେ ନା ଆପଣ ଏଇଠି ମୋର୍ ଅଫର୍ ମାରିଦେବେ। ମୋର୍ ଅଫର୍ ଯାଇକି ଏଠି କୁପନ୍ କୋଡ଼୍ Y595 ଯଦି ଆପଣ ବ୍ୟବହାର କରୁଛନ୍ତି, Y595, ଏ ଡିସକାଉଣ୍ଟ ହେଇ ଫ୍ରେଣ୍ଡସ୍ ଆପଣଙ୍କର 4874 ଟଙ୍କାରେ ପାଇଯିବେ, ହେଲେ 4874। ଆହୁରି ଆପଣ ମୋବାଇଲ ଫୋନ୍ ମାଧ୍ୟମରେ ପରଚେଜ୍ କଲେ ଇଏ ଆପଣ ଆଉ ଟିକେ କମିଯିବ, ହେଲେ 4800 ଟଙ୍କାରେ ଆପଣ ଏଇ ପ୍ରିଲିମ୍ସର କୋର୍ସ। ଏଇଠି ଆପଣଙ୍କର CSAT paper ହେଇଗଲା, ମ୍ୟାଥ୍, ରିଜନିଂ, ଇଂଲିଶ ଆମେ କଭର ଅପ୍ କରିବୁ। ଦେନ୍ ଆପଣଙ୍କର ଜେନେରାଲ ଷ୍ଟଡିଜ୍ ପୁରା ଆପଣଙ୍କର general studies GS paper 1, current affair, history, geography, polity, economy, ଯାହା ବି ପ୍ରିଲିମ୍ସ ପର୍ସପେକ୍ଟିଭ ଇମ୍ପୋର୍ଟାଣ୍ଟ, ଏଇ ସବୁଗୁଡ଼ା ଆପଣ ଏଠି କଭର ଅପ୍ କରାହେବ। ଏଇ ପୁରା ଆପଣ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ଆକୁ ଜଏନିଂ କରିପାରିବେ, ହେଲା। ତ ଫାଷ୍ଟ 10 ଜଣ ପିଲା ପାଇଁ ଆମର ଏଇ ପ୍ରାଇସ୍ ରହିଛି। ତ 4800 ସମଥିଙ୍ଗରେ ଆପଣ ପାଇଯିବେ, ତାପରେ ଏଇ ପ୍ରାଇସ୍ ବଢ଼ିଯିବ, ହେଲା। ଦେଖିଲେ, ତ ଇଏ ସ୍ପେଶାଲ ପ୍ରିଲିମ୍ ଫୋକସ୍। ଆଉ ଯେଉଁମାନେ ଚାହିଁ sir prelims, mains, interview complete guidance, ତ ଆପଣ ସେଇ ବେଚ୍ ଆପଣମାନେ ନେଇପାରିବେ, ହେଲା। ଦେଖିଲେ, ଧନ୍ୟବାଦ ସମସ୍ତଙ୍କୁ। ଆଜି ପାଇଁ ରଖୁଛି। ଯେକୌଣସି କୋର୍ସ କରୁଛନ୍ତି, ନିଶ୍ଚୟ Y595 code ବାହାର କରିବେ ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଜମାରୁ ପ୍ରିୟ। ନମସ୍କାର, ଜୟ ଜଗନ୍ନାଥ।